ଖୁଡ଼ି, ରଙ୍ଗୋଲି ହେଉଛି ଗାଁର ଗୋଟେ ସାଧାରଣ ଝିଅ, ଆଉ ମୋ ଭାଇ ଆରବକୁ ସେ କେବେ ବି ବାହା ହେଇପାରିବ। ମହିମା ଅଧିକାର ଭାଇ ରଙ୍ଗୋଲିକୁ ବାହା ହେବା ପାଇଁ ତାଙ୍କ ବାପା ମାଙ୍କ ପାଖରେ ପ୍ରସ୍ତାବ ପକେଇଛି।
ପ୍ରସ୍ତାବ ପକେଇଛନ୍ତି ମାନେ?
ମାନେ ଏଇଆ ଖୁଡ଼ି କି ରକି ରଙ୍ଗୋଲିକୁ ପସନ୍ଦ କରୁଛି ଆଉ ସେ ତାକୁ ବାହା ହେବା ପାଇଁ ଚାହୁଁଛି।
ଇଏ ତମେ କ'ଣ କହୁଛ? ତା ବାହାଘର କେମିତି ହେଇପାରିବ? ତା ବାହାଘର ତ ଆରବଙ୍କ ସାଥିରେ ହେଇ।
ଖୁଡ଼ି, ରଙ୍ଗୋଲି ହେଉଛି ଗାଁର ଗୋଟେ ସାଧାରଣ ଝିଅ, ଆଉ ମୋ ଭାଇ ଆରବକୁ ସେ କେବେ ବି ବାହା ହେଇପାରିବ। ଖୁଡ଼ି, ମୁଁ ତ ପୁରା ସରପ୍ରାଇଜଡ କି ତମେ ତମ ମନରୁ ଏ କଥାଟା କାଢ଼ି ହିଁ ପାରୁନ କି ରଙ୍ଗୋଲି ଖାଲି ଇତି ଭଳି ଦେଖିବା ପାଇଁ, ହେଲେ ସେ ଇତି ନୁହେଁ।
ସରପ୍ରାଇଜ ତ ମୁଁ ବି ହଉଛି ଧନଶ୍ରୀ, ତମର ଏମିତି ଚିନ୍ତାଧାରା ଦେଖି ଯେ ଆରବଙ୍କ ବାହାଘର ରଙ୍ଗୋଲି ସାଥିରେ ହେଇପାରିବନି, କାରଣ ରଙ୍ଗୋଲି ଗୋଟେ ଗରିବ ପରିବାରର ଝିଅ, ସେ ଗାଁରେ ରହେ ଆଉ ଏତେ ପାଠଶାଠ ପଢ଼ିନି, ଆଉ ଏଇସବୁ କାରଣରୁ ସେ ଆରବଙ୍କ ପାଇଁ ଯୋଗ୍ୟ ନୁହେଁ।
ହଁ, ବିଲକୁଲ ଠିକ କହିଛ ତମେ, ସିଏ ଆରବ ପାଇଁ ଯୋଗ୍ୟ ନୁହେଁ, ଆଉ ଏ ସତକୁ ତମେ ବି ଚାହିଁଲେ ବଦଳେଇ ଦେଇ ପାରିବ।
ପବିତ୍ରା, ତୁ ରଙ୍ଗୋଲିକୁ ନେଇ ବେଶୀ ଚିନ୍ତା କରୁଛୁ। ଆରବ ବାବା ନିଷ୍ପତ୍ତି ନେବେ ସେ କାହାକୁ ବାହା ହେବେ, ଆଉ ରଙ୍ଗୋଲିର ଯାହାକୁ ଇଚ୍ଛା ହେବ ସେ ତାକୁ ବାହା ହେବ। ତୁ ରଙ୍ଗୋଲି ଜୀବନର ନିଷ୍ପତ୍ତି ନେଇପାରିବୁନି।
ଅପା, ମୁଁ କୋଉ ନିଷ୍ପତ୍ତି ନଉନି, ମୁଁ ଖାଲି ଏଇଆ କହିବା ପାଇଁ ଚାହୁଁଛି, ରଙ୍ଗୋଲି ଯଦି ଇତି ଭଳି ଲେଖାପଢ଼ା କରିଥାନ୍ତା କି କୋଉ ବଡ଼ ପରିବାରରୁ ଆସିଥାନ୍ତା, ତାହେଲେ ହୁଏତ ଧନଶ୍ରୀ କି ତା ପୁରା ପରିବାର ତାକୁ ବୋହୂ କରିବାକୁ ଆପତ୍ତି କରିନଥାନ୍ତେ।
ତମର ଯାହା ଭାବିବାର ଅଛି ତମେ ଭାବ, ହେଲେ ଗୋଟେ କଥା ପୁରା ସଫା କି ସେ ରଙ୍ଗୋଲି ମୋ ଭାଇ ପାଇଁ ଯୋଗ୍ୟ ନୁହେଁ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।